ବୃତ୍ତିକୁ ବ୍ରତ ଭାବି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ମିଳେ। ବୌଦ୍ଧ ହରଭଙ୍ଗା ବ୍ଲକର ହରେକୃଷ୍ଣପୁର କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ା ପରିସରରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବୃତ୍ତିକୁ ବ୍ରତ ଭାବି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସାମ୍ପୋଚରୁ ଅବସର ନେଇଥିବା ସହକାରୀ ଶିକ୍ଷକ ନିରଞ୍ଜନ ଜେନା ଓ ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେଇଥିବା ସହକାରୀ ଶିକ୍ଷକ ରାଜେନ୍ଦ୍ର କୁମାର ମଲ୍ଲିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସିଆର୍ସିସି ନୀଳାଚଳ ବିହାରୀ ମିଶ୍ର ଅଧ୍ୟକ୍ଷତା କରିଥିଲା ବେଳେ ସାମ୍ପୋଚ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗଜାନନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୁଇ ବିଦାୟୀ ଶିକ୍ଷକ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀଙ୍କ ପାଇଁ କାର୍ଯ୍ୟ କରି ତାଙ୍କ ଲୋକପ୍ରିୟତାକୁ ସ୍ମରଣ କରିଥିଲେ। ବଂଶୀଧର ପାଢ଼ୀ ଏକ ଭକ୍ତି ସଙ୍ଗୀତ ପରିବେଷଣ ପରେ ସାମ୍ପୋଚର ବରିଷ୍ଠ ଶିକ୍ଷକ ବିଜୟ କୁମାର ସାହୁ ଅତିଥି ପରିଚୟ କରିବା ସହ ଉତ୍ସବର ସଂଯୋଜନା କରିଥିଲା ବେଳେ ନୂଆପଡ଼ାର ଶିକ୍ଷକ ବିଜୟ କୁମାର ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲଷ୍ଟର ଅନ୍ତର୍ଗତ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ତ୍ରିଲୋଚନ ପାତ୍ର, ଦୋଳଗୋବିନ୍ଦ ବେହେରା, ଅଧସ୍ମିତା ଭୋକ୍ତା, ବିଭୂତିଭୂଷଣ ପ୍ରଧାନ, ପ୍ରଫୁଲ୍ଲ କୁମାର ପ୍ରଧାନ, ଲକ୍ଷ୍ମୀଧର ଦୀପ, ଧୀରେନ ପ୍ରଧାନ, ବିଜ୍ଞାନ ପ୍ରଧାନ, ଫୁଲଚନ ନାୟକ, କୃଷ୍ଣଚନ୍ଦ୍ର ସାହୁ, ସୁଶାନ୍ତ ରଥ, ସୁରେଶନ ମୁନ ପ୍ରମୁଖ ବିଦାୟୀ ଶିକ୍ଷକଙ୍କ କାର୍ଯ୍ୟଶୈଳୀର ଭୂୟସୀ ପ୍ରଶଂସା କରିଥିଲେ। ଉଭୟ ଶିକ୍ଷକଙ୍କୁ ଉପଢୌକନ, ମାନପତ୍ର, ଫୁଲଗୁଚ୍ଛ ଓ ଆକର୍ଷଣୀୟ ଉପହାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ସଫଳତା ଦୃଷ୍ଟିରୁ ଅଞ୍ଜଳି ମେହେର, ଲିଙ୍ଗରାଜ କଲତା, ଭାଗବତ ବାଘ, ପ୍ରିୟଙ୍କା ଚମ୍ପତିରାୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୌଦ୍ଧରୁ କୃତିବାସ ପଲ୍ୟଙ୍କ ରିପୋର୍ଟ, ଆପଣଙ୍କ ଖବର।
କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି? ହାତରେ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି। ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।